କ'ଣ ଆପଣମାନେ ଜାଣିଛନ୍ତି କି ଶ୍ରୀମନ୍ଦିରରେ ଅର୍ଥାତ୍ ପୁରୀ ଜଗନ୍ନାଥ ଧାମରେ ଠାକୁରମାନଙ୍କୁ କେଉଁ ବାରରେ କେଉଁ ରଙ୍ଗର ପାଟବସ୍ତ୍ର ପିନ୍ଧାଯାଇଥାଏ ବା ପାଟବସ୍ତ୍ରରେ ଭୂଷିତ କରାଯାଇଥାଏ? ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଆମେ ଅଧିକରୁ ଅଧିକ ଏଇଭଳି ତଥ୍ୟାତ୍ମକ ଏବଂ ରୋଚକ ତଥ୍ୟ ଆପଣଙ୍କ ପାଖରେ ପରିବେଷଣ କରିବାକୁ ପ୍ରେରଣା ପାଇବୁ। ତେବେ ଡେରି ନକରି ଚାଲନ୍ତୁ ଜାଣିବା ଯେ ଶ୍ରୀମନ୍ଦିରରେ ଠାକୁରମାନଙ୍କୁ କେଉଁ ବାରରେ କେଉଁ କେଉଁ ପାଟବସ୍ତ୍ର, କେଉଁ ରଙ୍ଗର ପାଟବସ୍ତ୍ର ପିନ୍ଧାଯାଇଥାଏ। ରବିବାରେ ନାଲି ରଙ୍ଗର ପାଟବସ୍ତ୍ର, ସୋମବାରେ ଧଳା ଛିଟ ପାଟବସ୍ତ୍ର, ମଙ୍ଗଳବାର ଦିନ ବାରପଟିଆ ଅର୍ଥାତ୍ 5ଟି ରଙ୍ଗ ବିଶିଷ୍ଟ ବସ୍ତ୍ର, ବୁଧବାର ନୀଳ ରଙ୍ଗର ବସ୍ତ୍ର, ଗୁରୁବାର ହଳଦିଆ ପାଟବସ୍ତ୍ର, ଶୁକ୍ରବାର ଧଳା ପାଟବସ୍ତ୍ର ଏବଂ ଶନିବାର କଳା ପାଟବସ୍ତ୍ର।